ଇରାନରେ ପ୍ରବଳ ଜଳସଙ୍କଟ ଦେଖିବାକୁ ମିଳିଛି। ପାଣି ପାଇଁ ଛଟପଟ ହେଉଛନ୍ତି ଇରାନବାସୀ। ଇରାନରେ ଗତ 6 ଦଶନ୍ଧି ଭିତରେ ଏହା ସବୁଠୁ ବଡ଼ ଜଳସଙ୍କଟ। ରାଜଧାନୀ ତେହେରାନରେ ପାଣି ପାଇଁ ହାହାକାର ଦେଖିବାକୁ ମିଳିଛି। ସେପଟେ ଇରାନ ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି ଯେ ଯଦି ବର୍ଷା ନ ହୁଏ ତେବେ ରାଜଧାନୀକୁ ଖାଲି କରିବାକୁ ପଡ଼ିବ। ରାଷ୍ଟ୍ରପତି ମସୁଦ ପେଜେସ୍କିଆନ କହିଛନ୍ତି ଯେ ନଭେମ୍ବର ଶେଷ ସୁଦ୍ଧା ଯଦି ବର୍ଷା ନ ହୁଏ ତେବେ ଜଳସଙ୍କଟ ଆହୁରି ଗମ୍ଭୀର ହେବ। ସ୍ଥିତି ଏମିତି ହୋଇଛି ଯେ ରାଜଧାନୀ ତେହେରାନକୁ ଖାଲି କରିବାକୁ ପଡ଼ିବ। ଇରାନ ସରକାର ଏହି ଜଳସଙ୍କଟକୁ ପରିବେଶଗତ ଏବଂ ନୀତିଗତ ସମସ୍ୟା ବୋଲି କହିଛନ୍ତି। ସେପଟେ ଇରାନର ବରିଷ୍ଠ ଧର୍ମଗୁରୁ ମୋହସେନ ଆରାକି କହିଛନ୍ତି ଯେ ଏହା ଈଶ୍ୱରଙ୍କ ଚେତାବନୀ। ସ୍ଥିତି ବେଶ ଗମ୍ଭୀର ଥିବା କହିଛନ୍ତି ଇରାନର ରାଷ୍ଟ୍ରପତି। ରାଜଧାନୀ ତେହେରାନର 5ଟି ପ୍ରମୁଖ ଜଳାଶ୍ରୟ ପ୍ରାୟତଃ ଶୁଖିଗଲାଣି।